କେତେ କେତେ ରଡ୍ ଲାଗିଛି ଏବଂ ଏ ରଡ୍ କ'ଣ ସବୁ
ଆଚ୍ଛା।
ମେଜରମେଣ୍ଟ ଏଇଟା।
ମେଜରମେଣ୍ଟ ନେଲେ ଆପଣ?
ଇଏ ଥିକନେସ୍ ନେଲୁ ତାର, ୱିଡ୍ଥ ବ୍ରେଡ୍ଥ ସେଗୁଡ଼ା ନେଲୁ।
କେତେ ଥିକନେସ୍ ରହିଛି?
ଫୁଟିଂଟା 300 mm।
ଆଚ୍ଛା, ଆଉ ୱାଇଟ୍ କେତେ ଅଛି?
କେତେ ଗଭୀର ଭିତରକୁ ଯାଇଛି, କ'ଣ ଯାଇଛି, ଏଗୁଡ଼ା ସବୁ?
ନାଇଁ, ସେଟା ସେତିକି 300 mm।
ସାର୍, ଆଉ କ'ଣ କ'ଣ ମେଜରମେଣ୍ଟ ନେଲେ ଆପଣ?
ମୋତେ ପଚାର।
ସାର୍,
ଆଚ୍ଛା।
ଏ ମାପ ଚୁପ ହିଁ ବୟାନ କରୁଛି ଯେ କେତେ ଗଭୀରରୁ ଏ ବିମ୍ ଗୁଡ଼ିକ ଉଠିବ।
ସିଧାସଳଖ ଭାବେ କହିବା, ଯେହେତୁ ଏ ପ୍ରସଙ୍ଗକୁ ନେଇକି ଦୀର୍ଘ ଦିନ ଧରି ଗୋଟେ ବାଦ ବିବାଦ ଅଛି, ଉପଜିଲ୍ଲାପାଳ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଅଛନ୍ତି।
ବେଗନାଥ ପ୍ରାଚୀର ଏଇ ସ୍ଥାନରେ କରାଯିବା ପରେ ଏଇ ସ୍ଥାନରେ ପ୍ରକଳ୍ପ ଗୁଡ଼ିକ ରହିବ।
ସମସ୍ତଙ୍କ ଗୋଟେ ସହଭାଗିତାରେ ସମସ୍ତ କାର୍ଯ୍ୟ କରାଯାଉଛି।
ଯେମିତି ଆମେ ସିଧାସଳଖ ଦେଖେଇବା, ଇଏ ହେଉଛି ଇନଫର୍ମେସନ କିଓସ୍କ।
ସିଧାସଳଖ ଭାବେ ଯେଉଁ ବିଶେଷ ଯେଉଁ କାର୍ଯ୍ୟ କରାଯାଉଛି, କେତେ ଶ୍ରୀମନ୍ଦିରକୁ କେତେ ସୁରକ୍ଷିତ କାର୍ଯ୍ୟ କରିବା ଦ୍ୱାରା ଶ୍ରୀମନ୍ଦିର କେତେ ସୁରକ୍ଷିତ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ଇନଫର୍ମେସନ କିଓସ୍କ ଯୋଉଟା ଲାଷ୍ଟ ରହିଛି।
ଯେଉଁ ତାର ଟେକ୍ନିକାଲ
ନମସ୍କାର।
ବିଶେଷ କରି ବଡ଼ ଖବର।